ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଦେଶ ବିଦେଶ, ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ପହଞ୍ଚି ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି, ସୁନ୍ଦରଗଡ଼ ପରେ ଆଜି ନୂଆପଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ନୂଆପଡ଼ା ତଖାଲିରେ ପହଞ୍ଚି ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ସୂଚନା ଅନୁସାରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ପୁରୀ ଆସିବେ ଏନ୍ଏସ୍ଜିର ବରିଷ୍ଠ ଅଧିକାରୀ। ରାଜ୍ୟ ପୁଲିସ ଅଧିକାରୀଙ୍କ ସହ 5 ଜଣିଆ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ସମୀକ୍ଷା କରିବେ। ଟିମ୍ରେ ରହିବେ ଏନ୍ଏସ୍ଜିର 2 ଜଣ ଅଧିକାରୀ ଓ 2 ଜଣ କର୍ମଚାରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁଙ୍କ ସାନ ପିଲା ନୂଆପଡ଼ା ଏବେ ହୋଇଛି ସଶକ୍ତ ଓ ସବୁଜ, ଖଡ଼ିଆଳରୁ ନବୀନଙ୍କ ଦମ୍ଭୋକ୍ତି। ସୂଚନା ଅନୁସାରେ ନୂଆପଡ଼ା ଥିଲା ଚିରମରୁଡ଼ି ଅଞ୍ଚଳ, ଆଜି ଏଠାରେ ନୂଆ ସବୁଜିମା ସୃଷ୍ଟି ହେଉଛି। ଆଜି ନୂଆପଡ଼ା ବିକାଶର ନୂଆ ଇତିହାସ ଲେଖୁଛି। ଓଡ଼ିଶା ପାଇଁ ନୂଆପଡ଼ା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବେ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆଜି କମିଲା ସୁନା ଦାମ, ଜାଣି ନିଅନ୍ତୁ କେତେ ଅଛି ଓଡ଼ିଶାରେ। ସୂଚନା ଅନୁସାରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 41,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,440 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 4 କିଲୋ ଆଳୁ 20 ଟଙ୍କା, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ 20 ଟଙ୍କାରେ 4 କିଲୋ ଆଳୁ, ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ ଭାଇ। ଏଭଳି ଘଟଣା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି। ଶୀତଳ ଭଣ୍ଡାରର ଅଚଳ ପାଇଁ ଆଳୁ ସାଇତି ରଖିବାକୁ ସୁବିଧା ନାହିଁ। ଅନ୍ୟ ଉପାୟ ନ ପାଇ 20 ଟଙ୍କାରେ 4 କିଲୋ ଆଳୁ ବିକ୍ରି କରୁଛନ୍ତି ଚାଷୀ ଭାଇ। ଗାଁ ଗାଁରେ ବହୁ ସଂଖ୍ୟାରେ ଦଲାଲ ବୁଲୁଛନ୍ତି। ଦଲାଲମାନେ ଚାଷୀଙ୍କ ନିକଟରୁ ଆଳୁ କୁଇଣ୍ଟାଲ ପ୍ରତି 500 ଟଙ୍କାରେ କିଣି ନେଉଛନ୍ତି। ଗତ ବର୍ଷ ଆଳୁର ଦରଦାମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ଚାଷୀ ଆଳୁ ଚାଷ କରିଥିଲେ ମଧ୍ୟ ଆଜି ଅସୁବିଧାର ସମ୍ମୁଖୀନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ପୁରୁଷଙ୍କ ନିଯୁକ୍ତି କ୍ଷମତା 34.26% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଦକ୍ଷତା 41.25% ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପଠାଇବ ପାକିସ୍ତାନକୁ 45 ନିୟୁତ ଡୋଜ୍ କରୋନା ଟିକା। ସୂଚନା ଅନୁସାରେ ଭାରତରେ ନିର୍ମିତ କରୋନା ଟିକା ଏବେ ପାକିସ୍ତାନକୁ ପଠାଯିବ। ଏବେ ଭାରତ 45 ମିଲିୟନ ଡୋଜ୍ ବା 4.5 କୋଟି ଟିକା ପାକିସ୍ତାନକୁ ଦେବ। ସେପ୍ଟେମ୍ବର 2020ରେ ପାକିସ୍ତାନ ସହିତ ସ୍ୱାକ୍ଷରିତ ହୋଇଥିବା ଗାଭି ଟିକା ଚୁକ୍ତି ଅନୁଯାୟୀ ଏହି ଟିକା ପାକିସ୍ତାନକୁ ପ୍ରଦାନ କରାଯିବ। ଏହା ଅଧୀନରେ ବିଶ୍ୱର ସମସ୍ତ ଦେଶକୁ ଟିକାକରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ଚେକ୍, ଭାରତ, ଜାପାନ, ଆମେରିକା ଓ ଅଷ୍ଟ୍ରେଲିଆ କରିବେ ବୈଠକ। ସୂଚନା ଅନୁସାରେ ଚାଇନାକୁ ଚେକ୍ ଦେବା ପାଇଁ ପ୍ରଥମ ଥର ପାଇଁ କ୍ୱାଡ ବୈଠକ ବସିବାକୁ ଯାଉଛି। ଏଥିରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଯୋଗ ଦେବେ। ମାର୍ଚ୍ଚ 12ରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଆଉ 9 ଲକ୍ଷ କରୋନା ଟିକା। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ଟିକାକରଣକୁ ବ୍ୟାପକ କରିବା ସହିତ ଲୋକଙ୍କୁ ମହାମାରୀ ଦାଉରୁ ସୁରକ୍ଷିତ ରଖିବା ଲାଗି ଓଡ଼ିଶାରେ ଟିକାକରଣ ବ୍ୟବସ୍ଥା ବ୍ୟାପକ କରାଯାଉଛି। ଏଥିମଧ୍ୟରେ ପ୍ରାୟ 10 ଲକ୍ଷ ଟିକାକରଣ ହୋଇସାରିଲାଣି। କିନ୍ତୁ ପୁଣି ଥରେ କେନ୍ଦ୍ର ସରକାର ଓଡ଼ିଶାକୁ 9 ଲକ୍ଷରୁ ଉର୍ଦ୍ଧ୍ୱ କୋଭାସିଲ୍ଡ କରୋନା ଟିକା ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ହେଲା। ସୂଚନା ଅନୁସାରେ ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ ଲିଭାଇବାରେ ବିଫଳତାକୁ ନେଇ ଆଜି ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହ ଦୋକାନ ବଜାର ବନ୍ଦ ରହିଥିଲା। ଜରୁରୀ ସେବାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଥିଲା। ଅପରାହ୍ନ 3ଟା ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେଲା ଆପଲ, ଭାରତରେ ନିର୍ମାଣ ହେବ ଆଇଫୋନ୍ 12। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଘରୋଇ ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ଭାରତ ସରକାର ଗୁରୁତ୍ୱାରୋପ କରିଆସୁଛନ୍ତି। ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଲାପଟପ୍ର ଘରୋଇ ଉତ୍ପାଦନ ଉପରେ ମଧ୍ୟ ରିହାତି ଦିଆଯାଉଛି। ସେଥିପାଇଁ ସରକାରଙ୍କୁ ବହୁତ ବଡ଼ ସଫଳ ମିଳିବାକୁ ଯାଉଛି। ବର୍ତ୍ତମାନ ଆପଲ ପରି ବଡ଼ ଟେକ୍ କମ୍ପାନୀ ଏହାର ଲୋକପ୍ରିୟ ସ୍ମାର୍ଟଫୋନ୍ ଆଇଫୋନ୍ 12କୁ ଭାରତରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଜଳୁଛି ଶିମିଳିପାଳ, ନିଆଁ ଆୟତ୍ତ ପାଇଁ 26 ଜଣିଆ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସୂଚନା ଅନୁସାରେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାର ନାଁ ଧରୁନି। କାରଣ ଶିମିଳିପାଳ ଉତ୍ତର ଜୋନ୍ରେ 6ଟି ରେଞ୍ଜର 12 ଗୋଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ରୁ ରିପୋର୍ଟ ମିଳିଛି। ସେଥିପାଇଁ 26ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଟା ପାଇଁ କଟକଣା। ସୂଚନା ଅନୁସାରେ ଦେଶରେ କେତେ ରହିବ ସଂରକ୍ଷଣ, 50%ରୁ ଟପିବ ନା ନାହିଁ, ସବୁ ରାଜ୍ୟର ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। ଆସନ୍ତା 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ବଢ଼ିଲା ପ୍ରଦୂଷଣର ମାତ୍ରା। ସୁନ୍ଦରଗଡ଼ରୁ ରାଉରକେଲାରୁ କୋଇଡ଼ା ପରିବେଶ ଧୂଆଁମୟ। ସୂଚନା ଅନୁସାରେ ପ୍ରଦୂଷଣ ମାତ୍ରା ବଢ଼ିଛି ସୁନ୍ଦରଗଡ଼ରେ। ଆଉ ପ୍ରଦୂଷଣ ସ୍ତରରେ ଏତିକି ବଢ଼ିଛି ଯେ ସୁନ୍ଦରଗଡ଼ ଓ ରାଉରକେଲାରୁ ନେଇ କୋଇଡ଼ା ପର୍ଯ୍ୟନ୍ତ 300 କିଲୋମିଟର ସମାନ ଅବସ୍ଥା ରହିଛି। କାରଣ ରାସ୍ତା ସାରା ଧୂଆଁମୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇରେ ମିଳିବ ବକେୟା ମହଙ୍ଗା ଭତ୍ତା ଟଙ୍କା। ସୂଚନା ଅନୁସାରେ ବକେୟା ଥିବା ମହଙ୍ଗା ଭତ୍ତା ଜୁଲାଇ ସୁଦ୍ଧା ମିଳିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମହଙ୍ଗା ଭତ୍ତାର ତିନୋଟି କିସ୍ତିକୁ ସ୍ଥଗିତ ରଖିଥିଲେ। 2020 ଜାନୁଆରୀ 1, ଜୁଲାଇ 1 ଏବଂ 2021 ଜାନୁଆରୀରେ ମିଳିବାକୁ ଥିବା ମହଙ୍ଗା ଭତ୍ତାକୁ ସ୍ଥଗିତ ରଖାଯାଇଥିଲା। ବକେୟା କିସ୍ତି ଜୁଲାଇ 1ରେ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟିରେ ମିଶିଲା 100 ବର୍ଷ ପୁରୁଣା ବେହେରା ସାହି ବସ୍ତି। ସୂଚନା ଅନୁସାରେ ଉଚ୍ଛେଦ ହେବ 100 ବର୍ଷର ପୁରୁଣା ମାଲଗୋଦାମ ସ୍ଥିତ ବେହେରା ସାହି ବସ୍ତି। ଏସ୍ସିବି ମେଡିକାଲ ସଂଯୋଗ ରାସ୍ତାର ନବୀକରଣ ଲାଗି ମାଟିରେ ମିଶିବ ପୁରୁଣା ବସ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କୁ ମିଳିବ ବାର୍ଷିକ 6000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 1 ଏପ୍ରିଲରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବ। ଆପଣ ଜାଣିଛନ୍ତି, କିଷାନ ଯୋଜନାରେ ବର୍ଷକୁ ମୋଦି ସରକାର 6000 ଟଙ୍କା ପଠାଉଛନ୍ତି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ପରି ଆପଣଙ୍କୁ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଜେଏସ୍ ଟପର ହେଲେ ଇର୍ଷିତା। ସୂଚନା ଅନୁସାରେ ପ୍ରକାଶ ପାଇଛି ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଚୂଡ଼ାନ୍ତ ରେଜଲ୍ଟ। ଏଥିରେ ମୋଟ 47 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନେ ସିଭିଲ ଜଜ୍ ଭାବେ ନିଯୁକ୍ତି ପାଇବେ। କୃତକାର୍ଯ୍ୟ ହୋଇଥିବା 47 ଜଣ ପ୍ରାର୍ଥୀ ମଧ୍ୟରୁ 30 ଜଣ ମହିଳା ଅଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଇର୍ଷିତା କେଶରାନୀ ଏଥିରେ ଓଜେଏସ୍ରେ ଟପର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ପରଦାକୁ ଆସୁଛି ଓଡ଼ିଆ ଆକ୍ସନ୍ ଫିଲ୍ମ ତାଣ୍ଡବ। ସୂଚନା ଅନୁସାରେ ବହୁଦିନର ଅପେକ୍ଷା ପରେ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଆକ୍ସନ୍ ଫିଲ୍ମ ତାଣ୍ଡବ। ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ ମହାଶିବରାତ୍ରି ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ପରଦାକୁ ଆସିବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।